Sarangi, Doctor Yogamaya and Doctor Nagma Tabrak ଆସିଥିଲେ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସ ତରଫରୁ। ଆମେ ଏଠି ଗୋଟେ କ୍ୟାମ୍ପ ପାଇଁ ଆସିଥିଲୁ, ଡେଣ୍ଟାଲ କ୍ୟାମ୍ପ, ଯେଉଁଥିରେ କି ଆମେ ଓରାଲ୍ କ୍ୟାନ୍ସର ପେସେଣ୍ଟ ମାନେ ଯେଉଁମାନେ ବହୁତ କଷ୍ଟରେ ଅଛନ୍ତି, ଯେଉଁମାନେ ଖାଇବାକୁ ଅସୁବିଧା ହେଉଛି, କଥା କହିବାକୁ ଅସୁବିଧା ହେଉଛି, ତାଙ୍କୁ ଆମେ କ'ଣ ସାହାଯ୍ୟ କରିପାରିବୁ, କ'ଣ ସର୍ଭିସ୍ ଆମେ ତାଙ୍କୁ ପ୍ରୋଭାଇଡ଼ କରିପାରିବୁ, ଆଜି ଆମେ ଦେଖିକି ଯାଇଛୁ। ସେମାନଙ୍କୁ କହିଛୁ ବି, ସେମାନେ ହସ୍ପିଟାଲ ଆସିଲେ ତାଙ୍କୁ ଯାହା ଦରକାର ଟ୍ରିଟମେଣ୍ଟ ଦିଆଯିବ ଆଉ ତାଙ୍କୁ ସୁବିଧାଟା ତାଙ୍କ ପାଇଁ କରାଯିବ। ଆମେ ଆସିକି ଏଠି ପେସେଣ୍ଟ ନେବୁ କି ସେମାନେ ଯିବେ ଆମ ପାଖକୁ, ଯେଉଁଟା ବି କଲେ ତାଙ୍କ ପାଇଁ ଯେମିତି ଭଲରେ ସେମାନେ ତାଙ୍କର ଟ୍ରିଟମେଣ୍ଟଟା ହେଇପାରୁ, ସେ ବ୍ୟବସ୍ଥାଟା ଆମେ କରିବୁ। ଧନ୍ୟବାଦ।
ମୁଁ ଯୋଗିତା ଖମାରୀ, ମୁଁ ଇଣ୍ଟାସ୍ ଫାଉଣ୍ଡେସନରେ କାଉନସିଲର ଅଛି। କ୍ୟାନ୍ସର କେୟାର ପ୍ରୋଗ୍ରାମରେ ମୋତେ କାଉନସିଲର ରଖାହେଇଛି। ତ ମୁଁ କ୍ୟାନ୍ସର ପେସେଣ୍ଟମାନଙ୍କୁ କାଉନସିଲିଂ କରୁଛି, ତାଙ୍କର ମାନସିକ ସ୍ଥିତି ଆଉ ତାଙ୍କର ସବୁ ଜିନିଷ। ଏଠି ଫ୍ରି ଆଉ ସବୁ ଜିନିଷରେ ଆମର ଫ୍ରି ଆକୋମୋଡେସନ୍ ରହୁଛି, ଫ୍ରି ସର୍ଭିସ୍ ଆମେ ତାଙ୍କୁ ଦେଉଛୁ। ସେଥିପାଇଁ ସେମାନେ ବହୁତ ଖୁସିରେ ରହୁଛନ୍ତି। ଆଜି ପାଖାପାଖି ଆମର ଟୋଟାଲ୍ 21 ଜଣ ଥିଲେ, ତ 21 ଜଣ ପେସେଣ୍ଟ ଆଉ 21 ଜଣ କେୟାରଟେକର। ଖାଲି ଆମର କ୍ୟାନ୍ସର ଆଉ ହେମୋଫିଲିଆ ଉପରେ ଆମେ ଫୋକସ୍ କରୁଛୁ। ତ କ୍ୟାନ୍ସର ମାନଙ୍କ ପାଇଁ ଏଠି ଫ୍ରି ଆକୋମୋଡେସନ୍, ମାନେ ଫ୍ରି ସର୍ଭିସେସ୍ ସବୁ ରହୁଛି। ରହିବା, ଖାଇବା, ଯିବା ଆସିବା ସବୁ ଫ୍ରି ରହୁଛି। ଆଉ ହେମୋଫିଲିଆ ମାନଙ୍କ ପାଇଁ ଆମେ ଫ୍ୟାକ୍ଟର ଡିଷ୍ଟ୍ରିବ୍ୟୁସନ୍ କରୁଛୁ, ଯାହାଦ୍ୱାରା ତାଙ୍କୁ ଯେମିତି ଟ୍ରିଟମେଣ୍ଟ ତାଙ୍କର ବହୁତ ଭଲସେ ରହିପାରିବ।
ଠିକ୍, thank you.
ମୁଁ ପ୍ରଶାନ୍ତି ଏଜୁକେସନାଲ୍ ଆଣ୍ଡ ଚାରିଟେବଲ୍ ଟ୍ରଷ୍ଟର ମ୍ୟାନେଜିଂ ପର୍ସନ୍ ତପସ୍ୱିନୀ ପଣ୍ଡା। ଆଜି ପ୍ରଥମେ ଧନ୍ୟବାଦ ଦେବି ମିଡ଼ିଆ ଭାଇମାନଙ୍କୁ, ଯେଉଁମାନେ କି ଆମର ଏଇ ଯେଉଁ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିବା ପାଇଁକା ଚେଷ୍ଟା କରିଛନ୍ତି। ଆଉ ଏଇ କ୍ୟାନ୍ସର ସେଣ୍ଟରରେ ଲାଷ୍ଟ 6 ମନ୍ଥ ହେବ ମୋ ନଲେଜକୁ ଆସିଲା କି ଯେ ଏଠି ଟିକେ ପିଲାମାନଙ୍କୁ, ପେସେଣ୍ଟମାନଙ୍କୁ ଭଲ ଖାଇବା ଟିକେ ଦରକାର। କିନ୍ତୁ ଆମେ ଚିନ୍ତା କଲୁ କି ଯେ ଭଲ ଖାଇବା ସହିତ ସ୍ୱାସ୍ଥ୍ୟର କିଛି ନା କିଛି କରିବୁ। ସେଥିପାଇଁ ପ୍ରତ୍ୟେକ ଥରକ ଯେତେବେଳେ ଆମେ ଖାଇବା ପିଇବାର ବ୍ୟବସ୍ଥା କରୁ, ପ୍ରଥମ ଥର ଆମେ I checkup camp କରିଥିଲୁ। ସେକେଣ୍ଡ ଟାଇମ୍ ଆମେ କରିଥିଲୁ ଗୋଟେ ଇସ୍କନ ଭଜନ ମଣ୍ଡଳୀମାନଙ୍କୁ ଆଣିକି ତାଙ୍କୁ ଆଧ୍ୟାତ୍ମିକ ଚେତନା ଆଡ଼କୁ ନେଇଥିଲୁ। ଥାର୍ଡ଼ ଟାଇମ୍ ଏବେ ଡେଣ୍ଟାଲ ଚେକଅପ୍ କ୍ୟାମ୍ପ ହେଲା। ଆଉ ତେଣୁ କରିକି ଏଠି ଯେଉଁ ପେସେଣ୍ଟ ମାନେ ଅଛନ୍ତି, ଏମାନଙ୍କ ପାଇଁ ଆମେ ସମୁଦ୍ରକୁ ଶଙ୍ଖେ, ଆମେ କିଛି ବି କରିପାରୁନୁ କହିବାକୁ ଗଲେ। ତେଣୁକରି ମୁଁ ବି ଆପଣମାନଙ୍କ ଥ୍ରୁରେ ଆହ୍ୱାନ କରିବି କି ଯେ ଯେଉଁମାନଙ୍କ ପାଖରେ ଚାହୁଁଛନ୍ତି ଏଠି ଆସିକି ଏମାନଙ୍କର କିଛିଟା ବି ସହାନୁଭୂତି ଦେଖିବା ପାଇଁ, ସାହାଯ୍ୟ କରିବା ପାଇଁ, ସେମାନେ ଆସନ୍ତୁ ଆଉ ଏଇ ପେସେଣ୍ଟମାନଙ୍କୁ ହାତ ବଢ଼ାନ୍ତୁ, କାରଣ ଏମାନେ ବହୁତ ଗରିବ।
ନା, ସେମାନଙ୍କୁ ଦେଖିଲେ ହିଁ ଆପଣ ଜାଣିପାରିବେ ସେମାନଙ୍କର ଆକ୍ଚୁଆଲି କ'ଣ କଣ୍ଡିସନ୍। ତେଣୁ ଟିକେ ଖାଇବା ପାଇଁ ଆମେ ଏମିତି ବଳିଲେ ପକେଇ ଦେଉଛେ, ଇଏ କରୁଛେ, ପିଲାମାନେ ବି ଖାଉନାହାନ୍ତି, ଇଆଡ଼େ ସିଆଡ଼େ ଜିନିଷ ପକେଇ ଦେଉଛନ୍ତି, ଯେଉଁଗୁଡ଼ାକ ଭଲ ଜିନିଷ ବି। ତେଣୁ ସେମାନଙ୍କୁ ଆମେ ଟିକେ ସାହାଯ୍ୟ କଲେ ସେମାନେ ଟିକେ ଖୁସି ହେଉଛନ୍ତି। କିଛି ବି ତାଙ୍କର ସେବା ପାଇଁ ହଉ। ସେଦିନ ଇସ୍କନ ବାଲାଙ୍କୁ ଆମେ ଡାକିଥିଲୁ, ଏମାନେ ବହୁତ ଖୁସି ହେଲେ, ଜପ ବି କଲେ। ତାଙ୍କୁ ଯାହାହେଲେ ପଜିଟିଭ ଥିଙ୍କିଂ ହେଉଛି, ପଜିଟିଭ ଥଟ୍ ମିଳିଲା। ସେମିତି ଆପଣମାନେ ବି ଯିଏ ଇଣ୍ଟରେଷ୍ଟ ଯଦି ଆସିପାରିବେ ଏଠି, ଏମାନଙ୍କୁ କିଛି ସାହାଯ୍ୟ କରିବେ, ଏମାନଙ୍କ ସହିତ ସମୟ କାଟିବେ, ସେମାନଙ୍କୁ ଟିକେ ଖୁସି ଲାଗିବ। ଆଉ ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ଧନ୍ୟବାଦ।